ଆଜିର ଏ ରେସିପିଟି ଯେଉଁମାନେ ତାଙ୍କ ସାଙ୍ଗମାନଙ୍କୁ କିଛି ନୂଆ ଖୁଆଇବା ପାଇଁ ବଡ଼ ବଡ଼ ହୋଟେଲ ଯେଉଁ ଯାଉଛନ୍ତି, ସେମାନେ ନିଶ୍ଚୟ ଦେଖନ୍ତୁ ଏଇ ଭିଡ଼ିଓଟି। ତ ଚାଲନ୍ତୁ, ମସଲା ଯେମିତି ଜବରଦସ୍ତ ଅଛି, ତା ସହିତ ଏ ରୋଲଟା ବି ପୁରା ଖାସ୍ ଲାଗୁଛି। ଯେମିତି ବଡ଼ ବଡ଼ ହୋଟେଲକୁ ଯାଆନ୍ତି ତାଙ୍କ ସାଙ୍ଗମାନଙ୍କୁ ଖୁଆଇବା ପାଇଁ ପନିର ରୋଲ୍, ପନିର ଟିକା। ତ ଦେଖନ୍ତୁ, ମୁଁ ବିନା ପନିର ଯେହେତୁ କରିଛି, ତାହା ବି ଆଶୀର୍ବାଦ ଅଟା ସହିତ ଡାଳିମ୍ବ ଆଉ ଆଶୀର୍ବାଦ ଅଟାର କେତେ ଯେହେତୁ ଭିଟାମିନ୍ ଅଛି, ତାହା ବି ଆପଣ ଖାଇଲେ ପୁରା ଶରୀରକୁ ଏନର୍ଜି ବି ମିଳିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। କେମିତି କ'ଣ କରିଛି, ଏଇ ରୋଲ୍ ଭିତରେ ଷ୍ଟଫିଂ କ'ଣ କ'ଣ ଦେଇଛି, ଆପଣଙ୍କୁ ଡିଟେଲ୍ ଯେହେତୁ କହି ରଖୁଛି। ଭିଡ଼ିଓ ପୁରା ଏଣ୍ଡ ଯାଇ ଦେଖନ୍ତୁ, ଡିଟେଲ୍ ବୁଝନ୍ତୁ, ଆପଣ ଘରେ ଯାଇକି ଘରେ ଟ୍ରାଏ କରନ୍ତୁ। ତ ଭିତରେ ଷ୍ଟଫିଂ ଦେବା ପାଇଁ ମଙ୍କା, ତାପରେ ଦେଖନ୍ତୁ ଛୋଟ ଛୋଟ କାଟିକି ରଖିଥିବା ପିଆଜ, କଞ୍ଚାମରିଚ, ତାପରେ ଦେଖନ୍ତୁ ମେସିଆଁ ପତ୍ର, ତାପରେ ଆସୁଛି ଧଳା ସସ୍, ତାପରେ ଟମାଟୋ କେଚପ୍, ତାପରେ ଦେଖନ୍ତୁ ସିଝେଇକି ରଖିଥିବା ଆଳୁ। ମୁଁ ଅଲରେଡ଼ି ରୁଟି ବି କରିନେଇଛି। ତ ସର୍ମେ ପ୍ରଥମେ ଟମାଟୋ କେଚପ୍ କାଢ଼ି ନେବା। ଯଦି ଟମାଟୋ କେଚପ୍ ମୁଁ ତ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ଦେଖନ୍ତୁ। ଘରେ ଟମାଟୋ କେଚପ୍, ଟମାଟୋ ଶସ୍ତା ହେଲେ ଯେହେତୁ କରନ୍ତୁ, କାହିଁକିନା ଏବେ ଯେହେତୁ ଟମାଟୋ ତ 50-60 ଟଙ୍କା କିଲୋ ହେଇସାରିଲାନି। ତ ଡାଲିରେ ପକାଇବା ପାଇଁ ଟମାଟୋ ଯେହେତୁ ପଛଘୁଞ୍ଚା ଦେବାକୁ ପଡ଼ିବ। ତ ଏବେ ଟମାଟୋ କେଚପ୍ କେମିତି କରିବେ? ଯେତେବେଳେ ଟମାଟୋ ମାନେ ଟମାଟୋ ଶସ୍ତା ହେବ, ସେତେବେଳେ ମୋ ଭିଡ଼ିଓ ଦେଖି ନିଶ୍ଚୟ ଆପଣଙ୍କ ଘରେ ଟମାଟୋ କେଚପ୍ ବନେଇ ନେବେ, ଯେଉଁମାନେ ନୂଆ ହେଇକିରି ଯୋଡ଼ି ଅଛନ୍ତି। ଯେଉଁମାନେ ତ ଆଗରୁ ଯୋଡ଼ି ଅଛନ୍ତି, ସେମାନେ ତ ନିହାତି କରିଥିବେ। ତ ଚାଲନ୍ତୁ, କଥା କଥାରେ ଗୋଟେ କଟୋରୀ ନେଲି, ସେଥିରେ ଟମାଟୋ କେଚପ୍, ତାପରେ ଧଳା ସସ୍ ପକାଇଲି। ତାପରେ ଆଗରୁ ରଖିଥିବା ରସୁଣକୁ ଛେଚି ଦେଇଥିଲି ପୁରା। ଦେଖନ୍ତୁ, ଗ୍ରାଇଣ୍ଡର କରିବେନି, ଗ୍ରାଇଣ୍ଡର କଲେ ଯେହେତୁ ପାଣି ଦେବାକୁ ପଡ଼ୁଛି, ସେ ଯେହେତୁ ପାଣି ଅଂଶ ହେଲେ ନା ଭିତରେ ଷ୍ଟଫିଂଟା କିଛି ମଜା ଲାଗେନି। ପୁରା ଶୁଖିଲା ତାକୁ ଛେଚି ନେବେ। ଛେଚିକିରି ଏକାନି ଦେଖନ୍ତୁ, ନନଷ୍ଟିକ୍ କରେଇ ନେଇଛି। ନନଷ୍ଟିକ୍ କରେଇରେ ତେଲ ଜଷ୍ଟ ଟିକେ ପକାଇଛି। ସେ ସବୁ ତାକୁ ଯେଉଁ ମିକ୍ସ କରିଥିଲି, ସେକୁ ପକାଇ ନେବା। ଟିକେ ଯେହେତୁ ଭାଜି ଦେବା। ତାପରେ ଭାଜି ସାରିଲା ପରେ ତାକୁ କାଢ଼ି ନେବା, କାହିଁକିନା ଏମିତି କଲେ ଯେହେତୁ ଭିତରେ ଏତେ ଟେଷ୍ଟ ଲାଗୁଛି, ଆପଣ ବିଲିଭ୍ କରିପାରିବେନି। ଯେମିତି ଯେମିତି ମୁଁ କରିଛି, ସେମିତି ସେମିତି ଆପଣମାନେ ଘରେ ଏମିତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣ ପନିର ରୋଲ୍ ଛାଡ଼ିକିରି ଆକୁ ହିଁ ଯେହେତୁ ପ୍ରତ୍ୟେକ ଦିନ ଖାଇବେ। କାହିଁକିନା ଅଲରେଡ଼ି ଯେହେତୁ ଆମ ଘରେ ଥାଏ ଆଳୁ, ଯେହେତୁ ସିଝେଇ ଫିଜେଇ ରଖିଦେଇଥିବେ, ଯେତେବେଳେ ମନ କରିବେ ସେତେବେଳେ ଯେହେତୁ ଫଟାଫଟ କରିକି ଖାଇପାରିବେ। ତାପରେ ଦେଖନ୍ତୁ, ତାକୁ କାଢ଼ି ସାରିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିନେଲି। ତାପରେ ତେଲ ପକାଇ ନେଲି, ତାପରେ ପିଆଜ ପକାଇଲି। ତେଲ ଗରମ ହେଇସାରିଲା ପରେ ପିଆଜ କଞ୍ଚା ପକାଇ ନେଲି। ପିଆଜ କଞ୍ଚା ପରେ ମେସିଆଁ ପତ୍ର ପକାଇଲି। ତାପରେ ଟିକେ ଜିରା ପକାଇ ନେଲି। ତାପରେ ଟିକେ ଲୁଣ ପକାଇ ନେବା। ଲୁଣ ପକାଇଲେ ଫଟାଫଟ ଯେହେତୁ ପିଆଜ ବ୍ରାଉନ୍ ହେଇଯାଉଛି। ତାପରେ ପିଆଜ ବ୍ରାଉନ୍ ହେଇସାରିଲା ପରେ ଦେଖନ୍ତୁ, ଏখাନେ ମୁଁ ମଙ୍କା ବି ପକାଇ ଦେଇଥିଲି। ମଙ୍କା ବି ଦେଖନ୍ତୁ ସିଝିକିରି ବ୍ରାଉନ୍ ହେଇ ଆସିଲାଣି। ତାପରେ ଯେଉଁ ଆମେ ଚକୁଡ଼ି ରଖିଥିଲେ ଆଳୁକୁ ଯେହେତୁ ଏଠି ପକାଇବା। କମ୍ ଅଧିକ ଆପଣଙ୍କ ପରିବାରରୁ ଦେଖିକି କରିବେ। ଆଳୁ ପୁରା ଗୋଟା ଅଂଶ ରହିବନି, ଯେମିତି ସେମିତି ଭାବରେ ଚକୁଡ଼ି ନେବେ। ଚକୁଡ଼ି ସାରିକି ଚାଲନ୍ତୁ, ସେ ସବୁ ଭାଜି ସାରିଲା ପରେ ଆଳୁ ଯେହେତୁ ପକାଇ ନେବା। ଯେମିତି ଆମେ ପ୍ରସ୍ତୁତ କରି ରଖିଥିଲେ ଯେ ରସୁଣଟା, ତାହିଁରେ ପକାଇବା। ଦେଖିବେ, ଚଟଣିରେ ଫିଲିଙ୍ଗସ୍ ଆସିବ, ତା ସହିତ ଟେଷ୍ଟି ବି ଲାଗିବ। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ। ପନିର ରୋଲ୍କୁ ଭୁଲିରେ ଆପଣ ଏମିତି ଭାବରେ ଯାହା ଘରେ ପ୍ରତ୍ୟେକ ଦିନ ରୁଟି ହେଉଛି ନା, ସେମାନେ ପିଲାମାନଙ୍କୁ ଏମିତି ଭାବରେ କରିକି ବି ଦେଇପାରିବେ। ଦେଖିଲେ ନା, କେତେ ଦେଖନ୍ତୁ ସୁନ୍ଦରତା ଦେଖାଯାଉଛି। ଏ ଆଳୁ ଭର୍ତ୍ତାରୁ ବି ଆପଣଙ୍କ ମୁହଁରୁ ପାଣି ଆସିଯାଉଥିବ, ଫଟାଫଟ ଯେହେତୁ ଖାଇଯିବି ବୋଲି ଭାବୁଥିବେ, ହଁ କି ନାହିଁ? ତ ଚାଲନ୍ତୁ, ତାପରେ ସେକାନି ଦେଖନ୍ତୁ, ହେଇସାରିଲା ପରେ ଓହ୍ଲେଇ ନେବେ। ଓହ୍ଲେଇ ସାରିଲା ପରେ ଏକାନି ଦେଖନ୍ତୁ, ମୋ ପିଆଜ ଯେହେତୁ ଯେଉଁ ରଖିଥିଲି ଛଡ଼େଇକିରି ତାକୁ ଚକା ଚକା ଟାଇପ୍ର କାଟିନେଲି। ତାପରେ ଲୁଣ ମରିଚରେ ଗୋଳେଇକି ତାକୁ ଯେହେତୁ ମିକ୍ସ କରିନେଉଛି। ଲୁଣ ମରିଚ ପକେଇକି ମିକ୍ସ କରିନେଲେ ଯେହେତୁ ଅଲରେଡ଼ି ଟେଷ୍ଟି ବି ଆସିବ, ତା ସହିତ ଆପଣ ଯେତେବେଳେ ପାଟିରେ ବାଜିବ ନା, ୱାଓ ପରି ତାର ବି ଆସିବ। ତ ସେସବୁ ତାକୁ ପ୍ରସ୍ତୁତ କରିନେଲି। ଏକାନି ଦେଖନ୍ତୁ, ଟିସୁ ପେପର୍ କାଢ଼ିନେଲି। ଟିସୁ ପେପର୍ କାଢ଼ିକି ଯେହେତୁ ଆମେ ରୋଲ୍ ପରି ଯେହେତୁ କରିବା, ତା ଚାଲନ୍ତୁ, କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କେଉଁ ଭାବରେ ଯେହେତୁ ରୋଲ୍ କରିଛନ୍ତି। ତ ମୁଁ ଅଲରେଡ଼ି କାଢ଼ି ନେଲିଣି। ଚାଲନ୍ତୁ, ଆଉ ଡେରି ନ କରିକି ପ୍ରଥମରେ ରୁଟି ନେବା। ତାପରେ ଟମାଟୋ କେଚପ୍ ଟିକେ ଲଗେଇ ନେବା, କାହିଁକିନା ଟମାଟୋ କେଚପ୍ ନ ଲଗେଇଲେ ଯେହେତୁ ଆମର ଇଏ ଶୁଖୁଲା ପରି ଅଛି ନା, ତ ଲାଗିବନି। ତ ଟମାଟୋ କେଚପ୍ ଲଗେଇ ସାରିଲା ପରେ ଆକୁ ଯେହେତୁ ଆମେ ଯେଉଁ ପ୍ରସ୍ତୁତ କରିଛନ୍ତି ଆଳୁ ଭର୍ତ୍ତା, ବାସ୍ ଆରାମରେ ଯେହେତୁ ଲମ୍ବା କରି ରଖିନେବେ, ଫେଲେଇବେନି, ଲମ୍ବା କରି ରଖିନେବେ। ଲମ୍ବା କରି ରଖିକିରି ବାସ୍ ଆମେ ଯେଉଁ ପିଆଜ ରେଡ଼ି କରିଥିଲେ ତାକୁ ପକାଇବା। ତାପରେ ଡାଳିମ୍ବ ପକାଇବା। ତାପରେ ଆମେ ଯେଉଁ ଟିସୁ ପେପର୍ କାଚିରେ ଆରାମସେ ଘୁରେଇବା। ତ ହେଲା କି ନାହିଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଉପରେ ପୁରା ପନିର ଟିକା, ସରି, ପନିର ରୋଲ୍? ତ ଆପଣଙ୍କୁ କେମିତି ଲାଗିଲା, ନିହାତି ମତାମତ ଆପଣ ନିଶ୍ଚୟ ଦେବେ। ତ ଚାଲନ୍ତୁ।
ଫ୍ରେଣ୍ଡସିପ୍ରେ ଆପଣମାନେ ଆପଣଙ୍କ ଫ୍ରେଣ୍ଡସିପ୍ ମାନେ ସାଙ୍ଗମାନଙ୍କୁ ଏମିତି ଭାବରେ ଯେହେତୁ କରିକିରି ଖୁଆନ୍ତୁ। ତା ସହିତ ନା ପୁରା ଦେଖିବେ, ଆପଣଙ୍କ ଫ୍ରେଣ୍ଡସିପ୍ରେ ଯେତେବେଳେ ବି ମାନେ ଭାବିବେ, ସେତେବେଳେ କହିବେ, ଏଇ ଭାବରେ ରୋଲ୍ ନେଇକି ଘରକୁ ଆସନା, ସ୍କୁଲ କିମ୍ବା କଲେଜ, ମିଶିକିରି ସାଙ୍ଗ ହେଇକି ଖାଇବା। ମୁଁ ତ ଚାଲି ଖାଇଲି ଆଉ ୱାଓ ପରି ଲାଗୁଛି। ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ ଆଉ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ଯିବା। ତ ଆପଣ ତ ଦେଖିଲେ, ତା ସହିତ କେତେ ସୁନ୍ଦରତା ଦେଖାଯାଉଛି କହିଲେ ସାଙ୍ଗମାନେ। ସୁନ୍ଦରତା ଯେମିତି, ବନେଇବାଟା ଇଜି ବି ସେମିତି। ତ ପ୍ରତ୍ୟେକ ଦିନ ଯାହା ଘରେ ରୁଟି ହେଉଛି ନା, ଏମିତି ଭାବରେ କରନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। ତ ଯେଉଁମାନେ କଲେଜ ଯାଉଛି, ସେମାନେ ବି ନିଅନ୍ତୁ। ତ ଚାଲନ୍ତୁ, ଦ୍ୱିତୀୟ ରେସିପି ଆଡ଼ୁ ଯିବା। ଦ୍ୱିତୀୟ ରେସିପି ଯଦି ଦେଖନ୍ତୁ, ଦେଖିକିରି ଆପଣଙ୍କୁ ଯେହେତୁ ଲାଗୁନଥିବ ଏଇଟା କେମିତି କାହିଁରୁ ତିଆରି ହେଇଛି ବୋଲି। ଦେଖନ୍ତୁ, କେତେ ସ୍ମୁଥ୍ ଅଛି। ତା ସହିତ ଆଇଁରେ ବି ଭିଟାମିନ୍ ଭରପୁର ହେଇକି ଅଛି। ଆପଣମାନେ ଯେହେତୁ ପୋଇ ଶାଗରେ କ'ଣ କରୁଛନ୍ତି, ତାହା ବି ମୋତେ କହିବେ। ଏଇଟା ଯେହେତୁ ପୋଇ ଶାଗରୁ ହେଇଛି। ତ ଆମର ବାରିକାନି ଯେହେତୁ ପୋଇ ଶାଗ ହେଇଥିଲା, ଦେଖିପାରୁଛ ନା କେତେ ବଡ଼ ବଡ଼ ହେଇଛି, ପୁରା ପାନ ପତର ପରି ଦେଖାଯାଉଛି। ତ ଚାଲନ୍ତୁ, ପୁରା କଷି କଷି ପୋଇ ଶାଗକୁ ମୁଁ ପୁରା ପୁରା ଛୋଟ ଛୋଟ ଧୋଇକିରି ଛୋଟ ଛୋଟ କରି କାଟି ନେଲି। ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ସାମଗ୍ରୀ ଦେଖେଇ ନେଉଛି। 2 କଟୋରୀ ଯେହେତୁ ମୁଁ ଦେଖନ୍ତୁ ନେଇଛି ବେସନ, ଗୋଟେ କଟୋରୀ ଯେହେତୁ ନେଇଛି ଚାଉଳ ଚୁନା। ଚାଉଳ ଚୁନାଟା ପଡ଼ିଲେ କ୍ରିସ୍ପି ଲାଗିବ, ତା ସହିତ ଟେଷ୍ଟି ବି ହେବ। ପୁରା ଚକୁଳି ପରି ହେଇଥିଲା, ଦେଖିପାରୁଛେ ନା? ପିଲାମାନଙ୍କୁ ବି ଦିଅନ୍ତୁ, ଥଣ୍ଡା ହେଲେ ବି ଯେହେତୁ ଆପଣମାନଙ୍କୁ ଲାଗିବନି। ଏଇଟା ଯେହେତୁ ପୋଇ ଶାଗରୁ ତିଆରି ହେଇଛି। କାହିଁକିନା ଭେଣ୍ଡି ଗୋଟେ, ପୋଇ ଶାଗ ଗୋଟେ, ଯେମିତି ଯେଉଁ ପ୍ରକାର କରନା ନାଳୁଆ ଅଂଶ ରହୁଛି। କିନ୍ତୁ ମୁଁ ବତେଇବା ହିସାବରେ ଆପଣ ଯଦି କରିବେ ନା, ଦେଖିବେ ନାଳୁଆ ଅଂଶ କ'ଣ ଆପଣ ଜାଣି ହିଁ ପାରିବେନି ଏଇଟା ଯେହେତୁ ପୋଇ ଶାଗରୁ ତିଆରି ହେଇଛି। ଆପଣ ପିଲାମାନଙ୍କୁ ବି ଟିଫିନ୍ ଆରାମସେ ଦେଇପାରିବେ। ତ ଚାଲନ୍ତୁ, ପ୍ରଥମରେ ବେସନ ଚାଉଳ ଚୁନା ପକାଇ ନେଲି। ତାପରେ କାଟିକି ରଖିଥିବା ପିଆଜ ପକାଇ ନେଲି। ଦେଖନ୍ତୁ, ମୁଁ ଦୁଇଟି ଆଳୁ କୋରି ଦେଇଛି। ଆଳୁ ବି ଯେହେତୁ ପକାଇବେ, କ୍ରିସ୍ପି ପରି ଲାଗୁଛି, ଟେଷ୍ଟି ବଢ଼ିଆ ମସ୍ତ ଅଛି। ଆପଣମାନେ ଏଇ ଭାବରେ ଥରେ ପୋଇ ଶାଗ କରନ୍ତୁ, ଦେଖିବେ ଆପଣମାନେ ଯେତେବେଳେ ନାଳୁଆ ଅଂଶ ଯେତେବେଳେ ଲାଗିବନି, ସେତେବେଳେ ମୋତେ ବିଶ୍ୱାସ କରିବେ। ଦେଖନ୍ତୁ, ଯେମିତି ମୁଁ କହିଥିଲି, ଫ୍ରେଣ୍ଡସିପ୍ରେ ଯେତେବେଳେ ଆମେ ସ୍ୱୟଂ ନିଜେ ଯେହେତୁ ଫ୍ରେଣ୍ଡସିପ୍କୁ ପସନ୍ଦ କରନ୍ତି, କାହିଁକିନା ଆମେ ତ ଯେତେବେଳେ ଜନ୍ମ ହେଉଛନ୍ତି, ସ୍ୱୟଂ ଭଗବାନ ଯେହେତୁ ଆମ ଟିକେ ମା' ବାପା, ବନ୍ଧୁ କୁଟୁମ୍ବ ଏସବୁ ତାକୁ ଯେହେତୁ ଦେଇକିରି ପଠାଇଥାନ୍ତି। କିନ୍ତୁ ଫ୍ରେଣ୍ଡସିପ୍ରେ ନା ଆମେ ସ୍ୱୟଂ ନିଜେ ଯେହେତୁ ପସନ୍ଦ କରନ୍ତି, ତା ସହିତ ଆମେ ବାପା ମାଆର କଥା ନ ଶୁଣିକିରି ଫ୍ରେଣ୍ଡସିପ୍ରେ କଥା ଶୁଣନ୍ତି, ମାନେ ସାଙ୍ଗର। ସେମିତି ଗୋଟେ ୟୁଟ୍ୟୁବର୍ ଆଉ ସବସ୍କ୍ରାଇବର ବି ସେମିତି ଯେହେତୁ ସମ୍ପର୍କ ଥାଏ, ହଁ କି ନାହିଁ? ଯେତେବେଳେ ବିଶ୍ୱାସ ଲାଗିବ, ସେତେବେଳେ ଯେହେତୁ ଆଗକୁ ଆଗକୁ ଯେହେତୁ ଆମେ ୟୁଟ୍ୟୁବ୍ ବି ବଢ଼ିବୁ ଆଉ ସବସ୍କ୍ରାଇବ୍ ବି ବଢ଼ିବ, ହଁ କି ନାହିଁ? ତ ଆପଣମାନେ ବି ଏଇ ଭାବରେ ଦେଖନ୍ତୁ, ପ୍ରସ୍ତୁତ କରନ୍ତୁ। କଥା କଥା ହେଇ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପକାଇଲି ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମୁଁ ଯେହେତୁ ମୋର କଞ୍ଚା କଦଳୀ ଯୋଡ଼େ ଥିଲା, ତ ମୁଁ ସିଝେଇ ପକାଇ ନେଇଛି। ଯଦି ଆପଣଙ୍କ କଞ୍ଚା କଦଳୀ ନାହିଁ, ତ ଯୋଡ଼େ ଆଳୁ ନିହାତି ପକାଇ। କାହିଁକି ପକାଇବେ, ତାହା ବି ମୁଁ ଆପଣଙ୍କୁ କହି ରଖୁଛି। କାହିଁକିନା ସିଏ ଦେଖନ୍ତୁ ସିଝିଗଲେ ନା ଯେହେତୁ ଆମର ଜନ୍ତୁଣି ପରି ପାଗ ହେଇକି ଆସିବ, ସେଥିପାଇଁ ଦେଖନ୍ତୁ ଆଳୁ ଦୁଇଟି ସିଝେଇକିରି ପକାଇବେ। କଞ୍ଚା କଦଳୀ ପକାଇଲେ ତ ଆହୁରି ଭଲ କଥା। ନାହିଁ ଯଦି ନାହିଁ, ତ ଆଳୁ ଯେଉଁଠି ସିଝେଇ ଦେଇଥିବେ ତାହିଁରେ ପକାଇବେ। ପୁରା ଆପଣ ଦେଖନ୍ତୁ, ବିନା ପାଣିରେ ଯେହେତୁ ତାକୁ ଭଲସେ ମିକ୍ସ କରିବେ। ମୁଁ ଦେଖନ୍ତୁ ଭଲସେ ମିକ୍ସ କରି କରି ନେଲି। ତା ସହିତ ମୋ ଝିଅ ଏକାନି ଯେହେତୁ ଠିଆ ହେଇକି ମଙ୍କା ମଞ୍ଜିକୁ ଛଡ଼େଇକି ପକାଉଥିଲା। ତାପରେ ଘରର ମସଲା ଗୁଣ୍ଡ, ଯେମିତିକି ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଉ ମରିଚ ଗୁଣ୍ଡ ପକାଇବେ। ତାପରେ ଗରମ ମସଲା ଆପଣ ଯେମିତି ଯେଉଁ ପ୍ରକାର ନେଇପାରିବେ, ଯେମିତି ବିରିୟାନୀ ମସଲା, ଚିକେନ୍ ମସଲା, ପାଓଭାଜି ମସଲା, ଏମିତି ଭାବରେ ତ ମସଲା ନେଇଯିବେ। ତାପରେ ଗୋଳେଇ ଯେତେ ଗୋଳଉଥିବେ, ସେତେ ଧୀରେ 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 ଶାଗ ପକାଉଥିବେ। ବିନା ପାଣିରେ ଯେହେତୁ ପକାଇବେ। ତ ପକାଇ ସାରିଲା ପରେ ବା ସେମିତି ଗୁଳା କରିନେବେ। ଆପଣ ନନଷ୍ଟିକ୍ ତାୱା କିମ୍ବା ନନଷ୍ଟିକ୍ କଡ଼େଇରେ ହିଁ କରିବେ। ଦେଖନ୍ତୁ, ବହଳିଆ କଡ଼େଇରେ, ସରି, ରସ କଡ଼େଇରେ କିମ୍ବା ଆପଣ ରସ ତାୱାରେ ଯଦି କରିବେ, ତ ପ୍ରଚୁର ମାତ୍ରାରେ ତେଲ ଏରେ ଖର୍ଚ୍ଚ ହେବ। ନନଷ୍ଟିକ୍ କଡ଼େଇରେ କରେନି ନା, ଜଷ୍ଟ ଚୁଟକିରେ ଯେହେତୁ ତେଲରେ ହେଇଯାଉଛି। ତ ଗୁଳା କରିସାରିଲା ପରେ ବା ସେମିତି ଯେହେତୁ ଦବେଇବେ ଓଦା ହାତ ହେଇକିରି, ଛୋଟ ବଡ଼ ବି ଆପଣ ଆପଣ ହିସାବରେ କରିପାରିବେ। ଯେମିତି ଆମେ ନଡ଼ିଆ ଚେକି ଭଜା ନାହିଁ, ଯଦି ଆପଣ ଚକୁଳି ଟାଇପ୍ର ମୋ ଭଳି କରିପାରିବେ ଚାହୁଁଛନ୍ତି ତ କରିପାରିବେ। ତ କେମିତି ଲାଗିଲା ଆଜିର ଏଇ ଦୁଇ ଦୁଇଟି ରେସିପି, ତ ମୋତେ ନିହାତି ଆପଣଙ୍କ ମତାମତ ନିଶ୍ଚୟ ଜଣେ। ବିଶ୍ୱାସ କରି ଏଇ ଭାବରେ ଏମିତି ଭାବରେ କରନ୍ତୁ, ଖାଆନ୍ତୁ। ଯେତେବେଳେ ଟେଷ୍ଟ ଲାଗିବ, ବହୁତ ମୋତେ ସେୟାର କରନ୍ତୁ। ହଁ, ସେୟାର କରିକିରି ଆପଣମାନେ ନିଶ୍ଚୟ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ, କଥା କଥା ପୁରା କ୍ରିସ୍ପି ଟେଷ୍ଟି ଦେଖନ୍ତୁ, ଆରାମସେ ନଉଟୁଛି, ଜମା ଭାଙ୍ଗିବାର ନାହିଁ, ଜମା ଯେହେତୁ ଖୋଲିବାର ନାହିଁ। ଆରାମସେ ଆପଣ ଗରମ ଗରମ ଏମିତି ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ହେଲ୍ଦି ଯେମିତି ବନେଇବାଟା ଯେହେତୁ ଇଜି ବି ସେମିତି, ଆପଣ ଝଟପଟ ବନେଇ ନେବେ। ଦେଖ।
କଥା କଥା ସବୁତକ ପ୍ରସ୍ତୁତ କରିନେଇଛି, ତା ସହିତ ଟିକେ ଡାଳିମ୍ବରେ ସଜେଇ ନେଇଛି। ତ ଆଜିର ଏଇ ରେସିପିଟି ଦେଖିବାକୁ ମୋତେ ତ ଆପଣଙ୍କୁ ଦେଖେଇବାକୁ ଯେତିକି ମୋତେ ଖୁସି ଲାଗୁଛି ନା, ସେତିକି ମୋ ମୁହଁରୁ ପାଣି ବି ଆସିଯାଉଥିଲା। ତ ଆମେ ତ ଚାଲୁ ଖାଇ ପିଇକି ଏନ୍ଜୟ କଲୁ ସକାଳର ମର୍ଣ୍ଣିଂ ସହିତରେ। ସନ୍ଧ୍ୟାବେଳରେ ମୁଁ ଆପଣଙ୍କୁ କ୍ରିସ୍ପି ଟେଷ୍ଟି ଯେହେତୁ ବନେଇକି ସେୟାର କରିନେଲି। ତା ସହିତ ଦେଖନ୍ତୁ, ଭିତର ପଟେ ଜମା ଜନ୍ତୁଣି ପରି ହେଇନି। ତା ସହିତ ପୋଇ ଶାଗ ତ ଦେଖୁଛି, ଅଲରେଡ଼ି 5 ମିନିଟ୍ ସିଝି ଯାଉଛି। ଆପଣମାନେ ଏମିତି ଭାବରେ କରନ୍ତୁ। ତା ନେକ୍ସଟ ଭିଡ଼ିଓ ପାଇଁ ମୁଁ କିଛି ନୂଆ ନେଇକି ଆସି, ସେ ମୋତେ ବିଦାୟ ଦିଅନ୍ତୁ। ବାଏ।